ଆରୋପ ପ୍ରତ୍ୟାରୋପର ଯେଉଁ ରାଜନୀତି ଗତକାଲି ଦେଖିଥିଲେ, ତାର ଇଏ ଆହୁରି ତୀବ୍ର ରୂପ ଆମେ ଦେଖୁଛେ ଯେ ଆଜି ସକାଳୁ ଯେଉଁଭଳି ଭାବେ ବିଜେଡି ପକ୍ଷରୁ କିନ୍ନରମାନେ ସିଧାସଳଖ ଯାଇ ସେଠାରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ କ୍ୱାର୍ଟର୍ସ ଆଗରେ ଧାରଣା ଦେଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ଆଜି ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟପାଳଙ୍କ ପାଖକୁ ଆସିଥିଲେ, ଭେଟି ଫେରାଦ ହୋଇଛନ୍ତି ଏବଂ ଅରୁପ ପଟ୍ଟନାୟକଙ୍କର ଯେଉଁ ମନ୍ତବ୍ୟ, ଯେଉଁ ଧମକେଇବା ଭଳି ମନ୍ତବ୍ୟ, ସେ ମନ୍ତବ୍ୟକୁ ବିରୋଧ କରି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତା ସହିତ ଚଳିତ ବଜେଟ୍ ସେସନକୁ ଚଲେଇ ନ ଦେବା ପାଇଁ ଇଏ ସରକାରଙ୍କ ହୀନ ଚକ୍ରାନ୍ତ ବୋଲି କହୁଛନ୍ତି ଏବଂ ତାକୁ ଭେଟି ସାରିବା ପରେ, ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବା ପରେ ସିଧାସଳଖ ପଦଯାତ୍ରାରେ ଯାଉଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନାକୁ ଏବଂ କ୍ୟାପିଟାଲ ଥାନାରେ ଅରୁପ ପଟ୍ଟନାୟକଙ୍କ ନାଁରେ ଏତଲା ଦେବା ପାଇଁ ବିଧାୟକମାନେ ଯାଉଛନ୍ତି ବିଜେପିର। ଆମ ସହିତ ମୋହନ ମାଝି ମଧ୍ୟ ଅଛନ୍ତି। ଇଏ ପଦଯାତ୍ରା ଆଜି ଯେଉଁ ଆରମ୍ଭ କରାଯାଉଛି, ନିହାତି ଭାବରେ କୋଉଠି ନା କୋଉଠି ଯେଉଁ କଥା କହୁଥିଲେ ଯେ ବିପଦ ରହିଛି ଯିଏ ଜୟନାରାୟଣ ମିଶ୍ରଙ୍କ ପ୍ରତି ଏବଂ ତା ପାଇଁ ଇଏ ପଦଯାତ୍ରା।
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ଷଡଯନ୍ତ୍ର କରାଯାଇଛି, ବିଧାନସଭାରେ କେମିତି ପଶିପାରିବେ ନାହିଁ ଏବଂ ତାଙ୍କୁ ମଧ୍ୟ ମାଡ଼ ମାରି ଗିରଫ କରିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଥିଲା, ଯେଉଁଥିରେ କି ସମ୍ବଲପୁର ଧନୁପାଲିର ଆଇଆଇସି ନିଜେ ତାଙ୍କୁ ମାଡ଼ ମାରି ମୁଥ ମାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅରୁପ ପଟ୍ଟନାୟକ ଯେଭଳି ଭାବରେ ଧମକ ଦେଇଛନ୍ତି ତାକୁ ମାରିବା ପାଇଁ ଏବଂ ଖୋଲାଖୋଲି ସେ ଚ୍ୟାଲେଞ୍ଜ କରିଛନ୍ତି ମାରିବା ପାଇଁ, ଆଉ ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଆମେ କ୍ୟାପିଟାଲ ଥାନାରେ ଏଫଆଇଆର ଦେବା ପାଇଁ ଏବେ ଯାଉଛୁ। କିଭଳି ଭାବରେ ସେ ଏକ ଗୁଣ୍ଡାରାଜ ଚଲେଇଛନ୍ତି ଏବଂ ମାରିବା ପାଇଁ ଧମକ ଦେଇଛନ୍ତି ଜୀବନରେ, ଏବଂ ତାର ସୁରକ୍ଷା ଦେବା ପାଇଁ ଏବଂ ଅରୁପ ପଟ୍ଟନାୟକକୁ ଆରେଷ୍ଟ କରିବା ପାଇଁ ଆମେ ବର୍ତ୍ତମାନ କ୍ୟାପିଟାଲ ଥାନାକୁ ଯାଉଛୁ। ସେଠି ଆମେ ଫେରା ଦେବୁ ଏବଂ ଏଫଆଇଆର ଆମେ ଦରଜ କରିବୁ, ତୁରନ୍ତ ତାକୁ ଗିରଫ କରିବା ପାଇଁ ଅରୁପ ପଟ୍ଟନାୟକ ମହାଶୟଙ୍କୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.